ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ଗୋଟେ ଜାଗା, ହେଉଛି କଟକ ଯାଉଛି। ଚାଲନ୍ତୁ ଯିବା ଗୋଟେ ଜାଗା। ଯଦି ସମ୍ଭବ ହେଲା ତ ତାହେଲେ ମୁଁ ସେୟାର କରିବି, ମାନେ ଭିଡ଼ିଓରେ ଦେଖେଇବି ଆପଣମାନେ କେଉଁଠି ମୁଁ ଯାଉଛି, କ'ଣ କରୁଛି। ଆଉ ଯଦି ନ ସମ୍ଭବ ହେଲା, ତାହେଲେ ମୁଁ ଘରେ ଆସି ଆପଣଙ୍କୁ ଦେଖେଇବି। ଗୋଟେ ଜିନିଷ ମୁଁ ଆଣିବାକୁ ଯାଉଛି, ଚାଲନ୍ତୁ ଯିବା। ଚାଲ, କ'ଣ କିଣିକି ଦବ ନା ନାହିଁ? ହଁ। ନାଇଁ, ତୁମେ କହୁନ ଆଗ, ଭିଡ଼ିଓରେ କୁହ। ତୁମେ କିଣିକି ଦବ କି ନାହିଁ ମୋତେ ଆଗ କୁହ। ହେଁ, ଦବ ତ? ଓକେ, thank you. ଚାଲ ଆସ। ଖାଇବା ପିଇବା ସରିଲା। ମୁଁ ଖାଇଲି ପଖାଳ ଭାତ, ଆଉ ପଖାଳ ଭାତ ମଟର ତରକାରୀ। ମୋତେ ଟିକେ ବାସି ପଖାଳରେ ମଟର ତରକାରୀ ଖାଇବାକୁ ବହୁତ ମୋର ପସନ୍ଦ, ମୋତେ ବହୁତ ଭଲ ଲାଗେ। ପଖାଳ ଟିକେ ଖଟା ଖଟା ହେଇଥିବ। ଆଉ ଇଏ ଖାଇକି ଯାଇଥିଲେ ଚୂଡ଼ା। ଆଉ ଏଇଟା ମୁଁ ମାନେ କ'ଣ ହେଲା, ବିକିନ କହିଦେଇ ଆସ। ବାପା ତ ଶୋଇଛନ୍ତି, ବିକିନ କହିଦେଇ ଆସ। ଆଉ ଇଏ ଖାଇଲେ ଚୂଡ଼ା, ଖାଇକି ଯାଇଥିଲେ କଲେଜ, ଆସିକିନା ରୁଟି ଚା ଖାଇଲେ। ପୁଅ ତାର ଜଳଖିଆ ସେ ତାର ଖାଇଦେଲା, ବାପା ଛତୁଆ। ଆଉ ରୋଷେଇ ବିଶେଷ କିଛି ହେବାର ନାହିଁ, ଅଳ୍ପ କିଛି ରୋଷେଇ ହେବ। ଭାତ ଅଛି, ଆସିଲେ ରୋଷେଇ କରିବି। ଚାଲନ୍ତୁ ଯିବା। ଅରେ ବାଃ! ଚଷମାଟା, ସନଗ୍ଲାସଟା ଆଣିଥିଲେ ହେଇଥାନ୍ତା, କିଏ ଥାଉ। ମୋର ଆଉ ଗୋଟେ ସନଗ୍ଲାସ୍ କିଣିବି। ବିକିର ମୋର ଏକାଥରେ ତିନି ଜଣଙ୍କର କିଣା ହେବ। ଗରମ ହେଇଯାଇଥିବ, ବାହାରେ ରଖିଥିଲେ ଭିତରେ ରଖିଥାନ୍ତା ନା।
ମୁଁ ତ ସାଙ୍ଗେ ସାଙ୍ଗେ ବାହାରିବ।
ବାପ।
ମୁଁ କହିଥିଲି ନା, ବସ ବସ।
ସାଙ୍ଗେ ସାଙ୍ଗେ କ'ଣ?
ବସ ବସ ବସ, ସବୁ ଠିକ୍ ଠାକ୍ ହେଇଯିବ।
ତାତିଯିବ, ମୋ ପଛପଟ ତାତିଯିବ।
Heat therapy.
ହଉ ଚାଲ, ରୁହ ବା, ମୁଁ ବସେ। କୁଆଡ଼େ ଗାଡ଼ିଟା
ଚାଲ।
ଚାଲ।
Heat therapy.
Heat therapy ତମର, ହିଟ୍ ଥେରାପି ତମେ ନିଅ, ମୋତେ ହିଟ୍ ଥେରାପି ଦରକାର।
କହିବ ତାକୁ।
ନା। ଏଇଟା ଦେଖନ୍ତୁ, ଗୋଟେ ବ୍ଲାକ୍ର ଗୋଟେ ଫ୍ରିଜ୍। ମୋର ବହୁତ ଇଚ୍ଛା ଏଇ ଜିନିଷଟାକୁ ତ ମୁଁ ଦିନେ ନେବି ହିଁ ନେବି। ମୋର ଏଇଟା ପୂରଣ କରିବି ଏ ଆଶାଟାକୁ। ମୁଁ ବର୍ତ୍ତମାନ ଆସିଛି, ମୁଁ ଗୋଟେ ଏସି ପାଇଁକି ମୁଁ ଆସିଛି। ଏଇଟା ନେବାର ଅଛି ପ୍ଲାନ୍। ଏଲଜିର ଡୁଆଲ୍ ଇନଭର୍ଟର ଏଇ ଏସିଟା ନେବାର ଅଛି, 1.5 ton, 5 star ହେଲା। ଆଉ
ଏଇ ଫିସେଲ କି କହିଲେ ଆପଣ ଘର ପାଖରେ ନାହାନ୍ତି, ସେ ଯୋଉ ଏଇ ଫିସେଲ ସେ।
କିଏ କହିଲେ ନେ ଆମ ଘର ପାଖରେ?
ଆପଣ ଗଳିକି ସାମ୍ନା ସିଧା ଘର ମ କି କୃଷ୍ଣା ତାଙ୍କ ମ୍ୟାଡ଼ାମ୍ ନାହାନ୍ତି ଗୋଟେ ଥିଲେ ତାଙ୍କ କଲେଜ।
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ହଁ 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 ହଁ।
ତାଙ୍କ କଲେଜ ପାଖରେ ଅଛି।
ହଁ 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 ହଁ, ବୁଝିଲି ବୁଝିଲି ବୁଝିଲି। ହଁ, ସେଇଟା ନେଇଛନ୍ତି। ଏହାର ଏବେ ରେଟ୍ କେତେ ଆସୁଛି?
ଆମ ସେ 1,22,000 ଅଫର୍ ଥିଲା। ଅଫର୍ ଥିଲା, ଆସିଥିଲା କେତେ, 90 କେତେ ଆସିଥିଲା।
ଆଉ ଗୋଟେ ଅଫର୍ ଥିଲା, ମୁଁ ଆସିଥିଲି, ସେଠି ଗୋଟେ ଥିଲା।
ହଁ, ସେ ବିକ୍ରି।
ସେଇଟା କେତେ, 60 ନା 67, 67,000 ନା କେତେ, 70,000 ଭିତରେ ସେଇଟା ଥିଲା। ମୋର ସେଇ ଅଫର୍ ଫଫର୍ କେତେବେଳେ ଆସିଲେ ମୋତେ ଟିକେ ଇନଫର୍ମ କରିବେ। ଆଉ ଏଇଟା ଇନଫର୍ମ, ଏଇଟା କ'ଣ ଅଫର୍ରେ?
ଅଫର୍ ଅଛି।
ଏଇଟା କେତେ?
ଅଛି 1,35,000। ଆପଣ ଆସିଯିବ ଆପଣଙ୍କୁ 1,05,000 ଆସିଯିବ। ବଢ଼ିଆ ଅଛି।
ଏଇଟା ମାନେ ଇଏ ନାହିଁ ନା?
କନଭର୍ଟେବଲ୍ ନା। ଆଉ ଚାହିଁଲେ ଏଟାକୁ ଡିଫ୍ରିଜ୍କୁ ଫ୍ରିଜ୍ କରିପାରିବେ। ଆଉ ସ୍ପେସିୟସ୍ ବି ଅଧିକାଟା।
ଆଚ୍ଛା, କିନ୍ତୁ ମାନେ ମୋତେ ଦରକାର ଯେମିତି ଯେଉଁ ଏଠି ଯେଉଁ ଥାଏ ଆଇସ୍।
Display ବାଲା, ice ଆଉ
ଆଇସ୍, ହଁ, ପାଣି କରିବା ରଖିବା ପାଇଁ, ଯେଉଁ ଆଇସ୍ଟା ବାହାରିବା ପାଇଁ। ହଁ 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 ମୁଁ ଯେବେ ବି ନେବି ସେମିତିଆ ହିଁ ନେବି।
ବଡ଼ ହଲ୍ ଥିବ ରଖିଲେ ଭଲ ଲାଗେ।
ହଁ, ମୋର ବଡ଼ ହଲ୍ ପା, ମାନେ ହଁ, ଡାଇନିଂଟା ମୋର ବିରାଟ ବଡ଼, ପୁରା ଲମ୍ବା ହଲ୍ଟା ମୋର।
ଡାଇନିଂ କମ୍ ଡାଇନିଂ ରଖିଦେବ ସାଇଡ଼ରେ।
ହଁ, ଏଇଟା ମୋର ପୁରା ବହୁତ ବଡ଼ ହଲ୍ଟା। ସେଇଟା କେତେ ମୋର ମନେ, ପୁଅ ଜାଣିଛି ସେଇଟା କେତେ ଅଛି। ଏଇଟା କ'ଣ ଗୋଟେ ଫ୍ରିଜ୍?
ନା ନା, ଏଇଟା ହେଉଛି ଷ୍ଟେରିଲାଇଜ୍। ଆପଣ ଯେଉଁ ଲୁଗା ଫୁଗା ରଖୁଛନ୍ତି ଯୋଉଟା
ଓ, ସାନିଟାଇଜେସନ୍। ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଷ୍ଟେରିଲାଇଜ୍।
ତା ପାଇଁ ବି ବାହାରିଛି?
ହଁ।
ଏଇଟା ବୋଧେ ଏବେ ବାହାରିଛି।
ବାହାରିଲାଣି, କୋଭିଡ଼ ଟାଇମ୍ ବାହାରିଲାଣି।
ଏଇଟା କେମିତି କ'ଣ ଖୋଲିବ?
କାରଣ ଖୋଲିଯିବ।
ଏଇଟା ଫ୍ରିଜ୍ ଭଳିଆ? ଆରେ ବାପ!
ହ୍ୟାଙ୍ଗ କରିଦେଲେ, ହ୍ୟାଙ୍ଗ କରିଦେଲା ପରେ ସେ ତାର
ସାନିଟାଇଜ୍ ହେଇଯିବ। ହଁ, ଆରେ ବାପା, କି କି ଜିନିଷ ସବୁ ବାହାରିଲାଣି। ୟା ଦେହରେ କ'ଣ ସବୁ ରଖିବାକୁ ପଡ଼ିବ ବୋଧେ, ତାର କିଛି ସବୁ।
ନାଇଁ, ଆପଣଙ୍କର ଯାହା ଡ୍ରେସ୍ ଫ୍ରେସ୍ ଅଛି ହ୍ୟାଙ୍ଗ କରିଦେଲେ, ହ୍ୟାଙ୍ଗର ଅଛି ନା ଭିତରେ।
ହଁ ହଁ ହଁ
ତାର ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ରେ ସେ ତାର ଇଏ କରିବ।
ସାନିଟାଇଜ୍ ହେଇଯିବ। କୋଭିଡ଼ ସମୟରେ ଏଇଟା ବାହାରିଛି। ୟା ଦାମ କେତେ?
70,000 କେତେ ପଡ଼ୁଛି।
ମୋ ବାପା!
ଭାଇ, କିଛି ରେକର୍ଡ ଆମକୁ ପଚାର। ଡାକିବାକୁ କହୁଛି, ମୁଁ ମେଡ଼ିକାଲ କାମରେ ଅଛି, କହୁଛି ମେଡ଼ିକାଲ କାମରେ ଅଛି।
ଆସିଲେ। ଓ, ସେଇଠି ବସିଛନ୍ତି ବସିଛନ୍ତି।
ଆସିବ, ଆସିବ। ହ୍ୟାଲୋ।
ହୁଁ, ଆଉ ଜଣେ ଆସିବେ। ଆସିଗଲା ଆମ ଏସି। ଏଇ ବାପାଙ୍କର ଜେଜେଙ୍କ ରୁମ୍ରେ। ଆରେ, ସେ ଷ୍ଟାବିଲାଇଜରଟା ନେଇ ଆସ ଆଗ ଯାଇକି। ବାପା, ଆପଣଙ୍କ ରୁମ୍ରେ ଏସିଟା ଲାଗିବ। ଖୁସି? ଥଣ୍ଡାରେ ଶୋଇବେ? ଥଣ୍ଡାରେ ଏସିରେ ଶୋଇବେ?
ହଁ ନା ନା, ଏମିତି କଲେ।
ହଁ, ମାରିଦେଲେ। ହଁ, ଶୋଇବେ ନା? ଏସିରେ ଶୋଇବେ ତ? ଗୁଡ୍ ଇଭିନିଂ ସାଙ୍ଗମାନେ। ସକାଳେ ଯାଇଥିଲି ଆଣିବାକୁ ଜିନିଷ। ଗଲି, ଆଗ ଆଣିଲି ଗୋଟେ କାନ ଫୁଲ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ କାନ ଫୁଲ ଏଇଟା ଆଣିଛି। ମାନେ ଖରାଦିନେ ମୁଁ କୌଣସି କାନଫୁଲ ମୁଁ ପିନ୍ଧି ପାରୁନି, କିଛି ମୁଁ ପିନ୍ଧି ପାରୁନି, କାରଣ ଏତେ ମୋ କାନ ମାନେ ସେ ପଛପଟ ଯେଉଁ ପିତ୍ତଳ ତାଳି ଗୁଡ଼ାକ, ଆଉ ସେ ପିତ୍ତଳ ତାଳି କି ହଉ କି ସୁନା ତାଳି ବି ହେଲେ, ସୁନା ତାଳି ହେଲେ କ'ଣ, ଆଉ ଗୋଟିଏ କାନଫୁଲ, ଦୁଇଟା ମୋର କାନଫୁଲ ଅଛି, ତାର ତାଳି ହେଉଛି ସୁନା ତାଳି। ତ ସେ ଯେଉଁ ତାଳି ନା, ସେ ତାଳି ଗୁଡ଼ାକ ତାକୁ ମୁଁ ପିନ୍ଧିଲେ ଯେତେବେଳେ ଗାଧୁଆ ପାଧୁଆ କଲାବେଳକୁ ତା ଭିତରେ ପାଣି ରହି ଗୋଟେ ଛି, ସେ କି ଗନ୍ଧିଆ ଲାଗୁଛି ସେ।
ରଖିଦିଏ ଆଗ, ସେଟ୍ କରେ। ଭାରି ଗନ୍ଧିଆ ଲାଗୁଛି ସେଗୁଡ଼ା ମୋତେ, ସେଥିପାଇଁ ଭଲ ଲାଗିଲାନି। ମୁଁ ସେ ତାକୁ ଆଉ ପିନ୍ଧୁନି। କୁଆଡ଼େ କେମିତି ମାନେ ଅକେଜନାଲି କୁଆଡ଼େ ଗଲେ ପିନ୍ଧୁଛି। ଆଉ ବାକି ଯେଉଁ ଆଉ ସବୁ କାନର ଅଛି, ସେ ସବୁ ତାର ତାଳି ସବୁ ପିତ୍ତଳ ତାଳି, ଯେଉଁ ତମ୍ବାର ତାଳି। ତ ସେ ଖରାଦିନେ ସେ ୟା ଦେହରେ ସ୍କିନ୍କି ଟଚ୍ କରୁଛି। ତ ଟଚ୍ କଲା ଫଳରେ ସେ ସେଇଟାକୁ ମୋର ସେଟା ପୁରା ଇରିଟେସନ୍ ମୋତେ ଲାଗୁଛି ସେଇଟା, ଆଉ ଘା ହେଇଯାଉଛି ମୋର ପୁରା ଏକଦମ ଖାଇଯାଉଛି, ଯେଉଁ କହନ୍ତି ନା ଖାଇଯାଏ, ପୋଡ଼ିବ ଯେ ଏତେ ଝାଳ ବାଜିଲେ ପୋଡ଼େ। ମୋର ତ ବହୁତ ଝାଳ ଦେହ ନା, ତ ପୋଡ଼େ ମୋତେ ବହୁତ। ସେଥିପାଇଁ ମୁଁ କହିଲି ନାଇଁ, କ'ଣ ଗୋଟେ ଆଣିବି। ଆଉ ଗୋଟେ ଯେଉଁ କାନ ଫୁଲଟା ମୁଁ ଦେଖିଲି, ଏଇଟା କେତେ ପଡ଼ିଲା ମୁଁ ଦେଖାଉଛି ଆପଣଙ୍କୁ। ବିଲ୍ଟା ରହିଯାଇଛି ୟାଙ୍କ ଗାଡ଼ି ଭିତରେ ବୋଧେ ବିଲ୍। ମୋତେ ତ ବିଲ୍ ଦେଇନାହାନ୍ତି, ମୁଁ ତ ବିଲ୍ ତ ଆକ୍ଟିଭାରେ ପକେଇଦେଲି। ନା, ବିଲ୍ ମୋ ପାଖରେ ନାହିଁ, ବିଲ୍ଟା ତାଙ୍କ ପାଖରେ ଅଛି। ଏଇଟା କେତେ 30,000 ନା କେତେ ପଡ଼ିଲା ମନେ ପଡ଼ୁଛି ଯାହା। କିବା ଜିନିଷ ଦେଖନ୍ତୁ, ମାନେ ପୁରା ଏକଦମ ଖାଲି ଗୋଟେ ତାର ଭଳିଆ ଯାଇଛି, ଆଉ ଏଇଠି ଗୋଟେ ହ୍ୱାଇଟ୍ର ଷ୍ଟୋନ୍ ଅଛି, ବାସ୍ ଏତିକି ସୁନା ହେଉଛି ତାର ଏତିକି। ଆଉ ସେ ଝିଅଟା ମୋତେ ପୁଣି ପିନ୍ଧେଇ ଦେଲା। ମୋତେ କହିଲା, ନାଇଁ ମ୍ୟାଡ଼ାମ୍ ଦିଅନ୍ତୁ, କାରଣ ଆପଣ ପିନ୍ଧି ପାରିବେନି ସେମିତି, ଏଇଟା ଆପଣ ମୁଁ ପିନ୍ଧେଇ ଦେବି। ସେ ମୋତେ ପିନ୍ଧେଇ ଦେଲା, ବହୁତ ଭଲ ଝିଅଟେ। ତ ମୋର ତ ସବୁ ଜିନିଷ ମୁଁ ଉତ୍କଳୀ ଜୁଏଲାରୀରୁ ହିଁ ଆଣେ। ତ ଆଉ ଗୋଟେ ଦେଖୁଥିଲି, ସେଇଟା ହେଉଛି ଗୋଟେ ହାର୍ଟ ସେପ୍ର, ସେଇଟା ଟିକେ ଓଜନ ଥିଲା। ଏଇ ଜିନିଷଟାକୁ ପଡ଼ିଲା 30,000, ସେଇଟା ହେଲା 68,000 ଟଙ୍କା ପଡ଼ିଲା। ମୁଁ କହିଲି ନା, ମୁଁ ଏତେ ଟଙ୍କା ଦେଇ ଜିନିଷ ନେବିନି। ତାପରେ ମୋର କାନଫୁଲ ଥିଲା, ମୁଁ ତାକୁ ଏକ୍ସଚେଞ୍ଜ କରି ଏ କାନଫୁଲଟା ଆଣିଛି। ଆଉ ଏତେ ଦାମ ଯେ ଜିନିଷ ପଟା ହେଲା, ବାପରେ ବାପ, ବହୁତ ସବୁ ସୁନା ରେଟ୍ ଏତେ ହେଇଯାଉଛି। ଖାଲି ମୁଁ କହିଲି ମୋର ଆଣିବାର ନଥିଲା, କିନ୍ତୁ ମୁଁ ପିନ୍ଧି ପାରୁନି କି କୁଆଡ଼େ ଆମେ ମୁଁ ଟୁ ହ୍ୱିଲରରେ ଗଲାବେଳକୁ ହେଲମେଟ୍ ପିନ୍ଧିଲା ବେଳକୁ ସେ ଯେଉଁ କାନ ଫୁଲ ତାର ଯେଉଁ ଡାଙ୍ଗ, ସେ ବି ମୋର ପୁରା ଏଠି ଗଳି ଯାଉଛି, କାଟୁଛି ଯେ। ଏବେ ଯେଉଁ ଯାଇଥିଲି ଗାଁକୁ, ଏ କାନକୁ କେମିତି ମୋଡ଼ିକି ରଖିଲି, ସେ ହେଲମେଟ୍ ଭିତରେ ହାତ ପୂରେଇକି ଏ କାନକୁ କେମିତି ମୋଡ଼ିକି ରଖିଲି, ତାପରେ ଯାଇ ଗଲି। ମୋତେ ଭାରି ବିରକ୍ତ ଲାଗିଲା। ମୁଁ କହିଲି ଏଇ ହେଲମେଟ୍ ପିନ୍ଧିବା ଯେଉଁ ନିୟମ ଗୋଟେ ହେଇଯାଇଛି, ମୋତେ ବହୁତ ବିରକ୍ତ ଲାଗୁଛି ସେଥିପାଇଁ। ତ ସେଥିପାଇଁ ବାଧ୍ୟ ହେଇକି ଏଇ ଜିନିଷଟାକୁ କିଣିକି ଆଣିଲି। ଆଉ ବହୁତ ବାଧ୍ୟରେ କିନ୍ତୁ ମୁଁ ଆଣିଛି। କେବେଠୁ କିଣିବୁ କିଣିବୁ ବୋଲି ଭାବୁଥିଲି, କିନ୍ତୁ ମୋର ଇଚ୍ଛା ନଥିଲା, କିନ୍ତୁ ବାଧ୍ୟରେ ଖାଲି ମୁଁ ପିନ୍ଧି ପାରୁନି, କାନଫୁଲ ପିନ୍ଧି ପାରୁନି, ସେଥିପାଇଁ ମୁଁ ବେକରେ ବି କିଛି ପିନ୍ଧିପାରେ ନା, କାରଣ ମୋତେ ଇରିଟେସନ୍ ଫିଲ୍ ହୁଏ, ମୋତେ ଇରିଟେଟ୍ ଲାଗେ ବହୁତ ବେକରେ ପିନ୍ଧିଲେ ଖରାଦିନେ। ଶୀତ ଦିନେ ପିନ୍ଧିଲେ କିଛି ହେବନି। କିନ୍ତୁ କେମିତି ଲାଗୁଛି କହିବେ ତ କାନଟା? ମୁଁ ସିଆଡ଼ୁ ପିନ୍ଧି ଦେଇକି ହିଁ ଆସିଛି, ସେଇଠି ଦୋକାନରୁ ତାର ପିନ୍ଧି ଦେଇକିନା ହିଁ ଆସିଲି। ଗୋଟେ ଏମିତି ତାର ଯାଇଛି, ଆଉ ଏଠି ଗୋଟେ ଷ୍ଟୋନ୍ ଅଛି। ଏଇଆ ଆଉ। ଆଉ ଗଲୁ ପୁଣି ଟିକେ ଶୁଭମ ଇଲେକ୍ଟ୍ରୋନିକ୍ସ ଗଲୁ, ସେଠି ଗୋଟେ ଏସି ଆଣିଲୁ। ଏସିଟା କାହିଁକିନା ଯେହେତୁ ବାପା ଆଉ ପୁଅ ତ ସେଠି ଗଲୁ, ଏଲଜିର ଆଣିଲୁ, ଏଲଜି ଆଉ 5 ଷ୍ଟାର୍ 1.5 ଟନ୍ ଆଣିଲୁ। ତ ବର୍ତ୍ତମାନ ଗୋଟେ ଆଉ ଗୋଟେ କମ୍ପ୍ଲିକେସନ୍, ମାନେ ଆଉ ଗୋଟେ କ'ଣ ହେଉଛି, ଆଉ ଗୋଟେ ଅସୁବିଧା ବର୍ତ୍ତମାନ ଆମର ହେଇଛି ଯେ କ'ଣ ନା, ଯେଉଁ ବାପାଙ୍କ ରୁମ୍ରେ ଆମର ଏସିର କନେକ୍ସନ୍ ନାହିଁ, ତ ପୁଅ ରୁମ୍ରେ ଏସିର କନେକ୍ସନ୍ ଅଛି। ଆଉ ପୁଅ ରୁମ୍ରେ ଏସି ଲଗେଇଲା ବେଳେ ତା ଉପରେ ଘର ଅଛି, ତା ଉପରେ ଘର ରହିଲାଠୁ ଆମକୁ ତାର ବହୁତ ପଡ଼ିଯିବ ପଇସା। ଯେଉଁ ତାର ଯେଉଁ ତମ୍ବା ତାର ସବୁ, ସେ ତାର ଗୁଡ଼ାକ ବହୁତ ପଇସା ପଡ଼ିଯିବ। ତା ମିଟର କେତେ କ'ଣ ମୋ ମନେ ନାହିଁ ମୋର, ଭୁଲି ଯାଇଛି। ସେଗୁଡ଼ା ବହୁତ ପଇସା ପଡ଼ିବ। ତ ବର୍ତ୍ତମାନ ଏବେ ପୁଣି ଇଲେକ୍ଟ୍ରିସିଆନକୁ ଡାକିକି ପୁଣି ବାପାଙ୍କ ରୁମ୍ରେ ୱାରିଂ କରିବାକୁ ପଡ଼ିବ। ଅଳ୍ପ ବାଟ ୱାରିଂ ହେବ, କିନ୍ତୁ ଯାହା ବି ତ କରିବାକୁ ତ ପଡ଼ିବ ନା। ପୁଣି ଏଖା ତାକୁ ବାପାଙ୍କୁ ମାନେ ସେ ଇଲେକ୍ଟ୍ରିସିଆନକୁ ଡାକି ଦେଇଛି ଆଜି, ସେ ବୋଧେ ଆଜି କି କାଲି ଆସିବ। ଆସିଲେ ସେଇଟା ୱାରିଂ କଲେ ଯାଇକି ଏସି ଫିଟିଂ ହେବ। ଏ ଘରେ ବାପାଙ୍କ ରୁମ୍ରେ ହିଁ ଲାଗିବ ଏଇଟା। ଆଉ ପଡ଼ିଲା 47, 47,000 ଟଙ୍କା ଆମକୁ ପଡ଼ିଲା ଏସିଟା। 47,000 ଟଙ୍କା ପଡ଼ିଲା ଏସିଟା। ତାର ଷ୍ଟାବିଲାଇଜରଟା ହେଲା, ସେ ମନା କରୁଥିଲା, କହିଲା ଷ୍ଟାବିଲାଇଜର ଆପଣ ନେବେ କି? କିନ୍ତୁ କ'ଣ କରିବୁ, ଡର ଲାଗୁଛି କାଳେ, କାହିଁକିନା ଆମର ଟିକେ ଏପଟେ ଲାଇନ୍ ଫ୍ଲକ୍ଚୁଏଟ୍ ହେଉଛି, ତ ଡର ଲାଗୁଛି କାଳେ ଫ୍ଲକ୍ଚୁଏଟ୍ ହେଲେ ବେଶୀ କାଳେ ହେଭି ପ୍ରେସର୍ ପଡ଼ିବ କି କ'ଣ, ଏସିଟା ଖରାପ ହେଇଯିବ। ଆଉ ମୋର ତ ଇଏ ଷ୍ଟାବିଲାଇଜର ବହୁତ ଦିନ, ଏଇଟା ମାନେ ହାତ ତିଆରି ଷ୍ଟାବିଲାଇଜର। ଏଇଟା ଜଣେ ମୋତେ ଏଇଟା ହାତରେ ମାନେ ଏଇଟା ତିଆରି କରିକି ମୋତେ ଦେଇଥିଲେ। ଷ୍ଟାବିଲାଇଜର ପଡ଼ିଲା 6,000 ଟଙ୍କା, ଆଉ ଏସିଟା ପଡ଼ିଲା ମାନେ 2026 ମଡ଼େଲର 1.5 ଟନ୍ର, ଆଉ 1.5 ଟନ୍ର 5 ଷ୍ଟାର ଏସି 47,000 ଟଙ୍କା ପଡ଼ିଲା। କେତେ ତା'ର ରେଟ୍ ମୋତେ କହିଥିଲେ ତ ମୁଁ ଭୁଲି ଯାଇଛି। ବହୁତ ଭୁଲକ୍କଡ଼ ମୁଁ, ବହୁତ ଭୁଲକ୍କଡ଼। ଏଇଆ ସବୁ ଜିନିଷ ଆସିଛି ଆଜି। ଆଉ ହଁ, ସିଆଡ଼ୁ ପୁଣି ଆସିଲି, କିଛି ରୋଷେଇ କରିକି ଯାଇନଥିଲି। ସିଆଡ଼ୁ ଆସିଲି, ଭାତ ଥିଲା, ଭାତଟାକୁ ପାଣି ପୁରେଇକି ତାକୁ ପୁରା ଗରମ କଲି, ଭାତ ଫୁଟେଇଲି ଆଉ ଥରେ, ଆଉ ଡାଲି କଲି, ଆଳୁ ଭର୍ତ୍ତା କଲି, ଆଉ ଅଣ୍ଡା ଆମଲେଟ୍, ଆଉ କିଛି ନାହିଁ। ଦହି କଡ଼ି କାଲିର ଥିଲା, ବାସ୍ ଏତିକି ସବୁ ଖାଇଦେଲୁ। ପୁଅ ଖାଇଲା ଏତିକି ଟିକେ ଭାତ ତାର। ସେ ଭାବିଥିଲା କ'ଣ ଆଜି ମାମା ବୋଧେ ନନଭେଜ୍ କ'ଣ କରିବ କି କ'ଣ। ମୁଁ କହିଲି ଆଉ ମୁଁ ଯିବି ସକାଳୁ, ପୁଣି ଘର କାମ ସାରିବି, ପୁଣି ନନଭେଜ୍ କ'ଣ, ଆଉ ୟାଙ୍କୁ ତ ସମୟ ନେଇ ତ 7ଟା ବେଳକୁ ଆଜି ପଳେଇଲେ ନା, ତ ଆଉ ଦେବେ କ'ଣ? ମୁଁ କହିଲି ନାଇଁ ଥାଉ, ଆଉ ପଛେ ରବିବାର ବି ହେଇପାରିବନି, କାହିଁକିନା ରବିବାର ମୋତେ ଗାଁକୁ ଯିବାର ଅଛି। ତ ଏଇସବୁ କଥା। ଆଉ କ'ଣ? ଆଚ୍ଛା, ହଉ ହଉ, ମୁଁ ରଖୁଛି, ପୁଣି ପରେ କଥା ହେଉଛି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା, ନୂଆ ଭିଡ଼ିଓ ନୁହେଁ ଏଇଟା, ସରି, ଭୁଲ କହିଲି। ଏଇଟା ଚାଲିଛି, 2 ଦିନର ଭିଡ଼ିଓ ହିଁ ଚାଲିଛି। ଆଉ ପୂଜାପୂଜି ସାରି ଏବେ ଆସିଛି ବ୍ରେକଫାଷ୍ଟ ବନେଇବାକୁ। ପୁଅର ବାପା ଖାଇସାରିଲେଣି, ଛତୁଆ ଖାଇଲେ, ଇଏ ଖାଇକିରି ଗଲେଣି, ଗାଁକୁ ଗଲେଣି। ଆଉ ମୋର ବି ଯିବାର ଥିଲା। ଦେଖିବା କ'ଣ ଏଇଥିରୁ ଏଇଆକୁ ମୁଁ ଚକୁଳି କରିଦେବି, ଖାଇଦେବି। ଆଉ ମୋର ବି ଯିବାର ଥିଲା, ତେଣୁ ଯେହେତୁ ମାନେ କାଲି ମୁଁ ଦିଅରଙ୍କ ପାଖକୁ ଫୋନ୍ କରିଥିଲି, ସେ କହିଲେ ତୁମେ ଆସ, କ'ଣ ଫାଇନାଲ୍ କରିବା। ଆମର ଯେଉଁ ଜେଜେଙ୍କର ଆଉ ମାଆଙ୍କର ଯେଉଁ ଅସ୍ଥି ବିସର୍ଜନ ହେଇଛି, ତାର ଗୋଟେ ଖାଇବା ପିଇବା ଦିଆହେବ ନା ଗାଁରେ। ଅସ୍ଥି ବିସର୍ଜନ ସରିଲା ପରେ ଗୋଟେ ଖାଇବା ପିଇବା ଦିଆହୁଏ, ତ ସେଇଟାକୁ ଫାଇନାଲ୍ କରିବା ପାଇଁ ଆମେ ଆଜି ଯାଇଥାନ୍ତୁ। ମୁଁ କହିଲି ଇଏ ଯାଆନ୍ତୁ ଭାରି, ଏ ଖରା ଗରମରେ ମୁଁ ଆଉ ଗଲିନି, ସେଥିପାଇଁ ସେ ତାଙ୍କର ପଳେଇଲେଣି ଗାଁକୁ। ଆଉ ମୁଁ ଏଇଖିଣା କରୁଛି ଠାକୁର ପୂଜା ସାରିକି ଏଇଖିଣା ପୁଅ ପାଇଁ ଅପେ କରୁଛି। ଅପେ ତାର କରିବି, ସେ ଯେଉଁ ବ୍ୟାଟରରେ ମୋର ଟିକେ ନାକୁ ଚକୁଳି ଭଳିଆ କରିଦେବି, ଚକୁଳି ଭଳିଆ କରିଦେବି, ନହେଲେ ଏଇ ଅପେ କରିକି ଖାଇଦେବୁ। ଆଉ ତାର ଏଟା ପଲଟେଇ ଦେଇଛି, ଏଟାକୁ ପଲଟେଇ ଦେଇକିନା ସେ ତାର ଗୋଟେ ହେଉଥିବ। ଆଉ ଏପଟେ ଚଟଣି ପାଇଁ ବସେଇ ଦେଇଛି, ଚଟଣି ପ୍ରିପେୟାର କରୁଛି ଏଠି। ତା ଟିକେ ମୁଁ ଚଟଣିଟା ବାଟି ଦିଏ। ଏଇଠି ଚଟଣି ତିଆରି ହେଇଗଲା। ଧନିଆ, ପୁଦିନା, ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ କଳା ଲୁଣ ଆଉ ସାଦା ଲୁଣ ଯେଉଁଟା ଆମର, ତାର ଏଠି ଚଟଣି ବାଟିଛି। ଆଉ ଏଠି ଅପେ ମୋର ଆଜି କାହିଁ ଭାରି ଗରମ ହେଉଛି। ଆଜି ଆମର ରୋଷେଇ ନାହିଁ। ଆଜି ଆମେ କ'ଣ ଖାଇବୁ? ଆଜି ଆମେ ଖାଇବୁ ବିରିୟାନୀ। ବିରିୟାନୀ ମଗା ହେବ। ମୁଁ କହିଲି, ତା ବାବା କହିଲେ ମୁଁ ଯିବି ଆଣିବାକୁ ଚିକେନ୍। ମୁଁ କହିଲି କାହିଁ ଆଉ ଚିକେନ୍ ଆଣିବାକୁ ଯିବ ମ, ଆଜି ଯାଉଛି। ଆଜି ପୁରା ମୋର ପୁରା ଛୁଟି ରୋଷେଇରୁ ଛୁଟି, ମାନେ ସକାଳୁ ଚା ଫା ହେଇଯାଇଛି। କ'ଣ ଆଉ କହୁଛନ୍ତି ଆହୁରି 4 ଦିନ ଗରମ ରହିବ ବୋଲି। 4 ଦିନ କ'ଣ କହୁଛନ୍ତି ଆହୁରି ଗରମ ରହିବ। ଆମର ନୂଆ ଏସିଟା କାଲି ୱାରିଂ ହେଇଯାଇଛି, ଆଉ ଗଲା କାଲି ମାନେ ଶନିବାର ୱାରିଂ ହେଲା, ଆଉ ସୋମବାର ଆସିବେ ସେ ଇନଷ୍ଟଲ୍ କରିବାକୁ ଆସିବେ ସୋମବାର। ଆଉ ଇଏ ଆମର ବିରିୟାନୀ ମଗେଇଦେବୁ। ମାନେ 2ଟା ବିରିୟାନୀ ମଗେଇଲେ ତାର ଗୋଟେ ପୁରା ଫୁଲ୍, ଆଉ ଯେଉଁ ଗୋଟାଟା ସେଇଟା ବାପା ମୁଁ ଖାଇବୁ, କାହିଁକିନା ମୁଁ ବେଶୀ ଖାଇପାରିବିନି ସେଗୁଡ଼ାକ। ତ ପଖାଳ ଭାତ ହେଲେ ଗୋଟେ କଂସା ପଖାଳ ଖାଇଦେବି। ଇଏ ଖାଦ୍ୟ ଟିକେ ମୁଁ ଟିକେ କମ୍ ଖାଏ, ମନଟା ଚଞ୍ଚଳ ଭରିଯାଏ। ପଖାଳ ଭାତ ହେଲେ ମନ ଭରେନି। ପଖାଳ ଖାଇବି, ତା ଦେହରେ ତୋନି ଜବରଦସ୍ତ ତୋନି ପିଇବି। ତୋନି ପୁରା ମୋର କଂସା ସଫା ପୁରା ମୋର ତୋନି, ମୁଁ ତୋନି ଛାଡ଼େନି। ଏଇଆ ସବୁ କଥା। ଗାଁକୁ ଯିବାର ଥିଲା, ଆଉ ଗଲିନି। ଏ ଖରା ଗରମରେ ମୁଁ କହିଲି ନା ବାବା, ମୁଁ ଯାଇପାରିବିନି। ତାପରେ ଶାଢ଼ୀ ପିନ୍ଧିକି ଯିବାଟା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଶାଢ଼ୀ ପିନ୍ଧିକି ଯିବା ପାଇଁ, ଯେହେତୁ ମୋ ନିଜର ହେଲ୍ଥର ଇସ୍ୟୁ ଅଛି। ତ ସେଥିପାଇଁ ମୋତେ ଶାଢ଼ୀ ପିନ୍ଧିକି ଯିବା ପାଇଁ ମୋତେ ବହୁତ କଷ୍ଟ ହେଇଯାଉଛି, ବିଶେଷ କରି ପୁଣି ଆକ୍ଟିଭାରେ ଗଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ଆସିଲା ବେଳକୁ, ୟା ପୂର୍ବଥର ଯେଉଁଥର ଯାଇଥିଲି, ଆସିଲା ବେଳକୁ ମୁଁ ଆଉ ମାନେ ସିଡ଼ି ପାହାଚ ବି ଚଢ଼ିକି ମୁଁ ଉପରକୁ ଆସିବା ପାଇଁ ବି ମୋ ଦେହରେ ଆଉ ତାକତ ନଥିଲା। ଆସିଲି ତ ସାଙ୍ଗେ ସାଙ୍ଗେ ଲୁଗାପଟା ପାଲଟି ନାଇଟ୍ଟା ପିନ୍ଧି ସେମ୍ ଶୋଇଲି। ମୁହଁ ଫୁହଁ ଭଲ ସେ ଧୁଆ ଧୁଇ ହେଲି। ଧୁଆ ଧୁଇ ହେଇକି ଆସି ପୁରା ଖାଲି ଶୋଇଲି, ଶୋଇଲି, ଶୋଇଲି। ଗୋଟେ ସାନ ନଣନ୍ଦ ସେଠୁ ଫୋନ୍ କରିଥିଲେ, ଆସିଲାଣି କି ନାହିଁ ବୋଲି ପଚାରୁଥିଲେ। ତାଙ୍କ ସାଙ୍ଗେ ଟିକେ କଥା ହେଇକିନା ବାସ୍ ଶୋଇଲି। ମାନେ ପୁରା ନିଦରେ ନୁହଁ, କିନ୍ତୁ ଚାହିଁକି ଶୋଇଥାଏ। କିନ୍ତୁ ପୁରା ଉଠିକିନା କାମ କରିବା ପାଇଁ ତ ବହୁତ ବଡ଼ କଷ୍ଟ ହେଲା। ପୁଅ ସେଠୁ ଗୋଡ଼ ଫୋଡ଼ ମୋଡ଼ାମୋଡ଼ି କଲା, ସେଠୁ ଚାହା ଫାହା ଟିକେ ଦେଲା ପିଇବାକୁ, ଚା ପିଇଲି। 2-3 ଘଣ୍ଟା ପରେ ଯାଇକି ଉଠିକି ରାତି 9:30 ବେଳେ ଉଠିକି, ତରକାରୀ ଥିଲା ଖାଲି ଆଉ ଦୁଇଟା ପୁରୀ ଛାଣି, ସକାଳେ ପୁରୀ ଛାଣି ଯାଇଥିଲି ତ ପୁରୀ ଆଉ ଦୁଇଟା ଛାଣିଲି। ଥିଲା। ମୋତେ ଡର ହେଇଯାଏ। ମୁଁ କହିଲି, ନା, ମୁଁ ଯିବିନି, ତୁମେ ଯାଅ। କ'ଣ କଥାବାର୍ତ୍ତା ହେବ, ତୁମେ ତ କଥାବାର୍ତ୍ତା ହେଇଯିବ, ମୋ ଠେଇଁ ଆଉ କ'ଣ ଅଛି? ମୁଁ ଆଉ କ'ଣ ତୁମ ସାଙ୍ଗେ କଥାବାର୍ତ୍ତା ହେବି? ତୁମେ ଯାଅ, କଥାବାର୍ତ୍ତା ହେଇକିନା ଆସ। ମୁଁ ତ କହୁଛି ନ କରନ୍ତୁ ଏଇ 19 ତାରିଖରେ। ଏତେ ଗରମ ହେଉଛି ନା, ମୋତେ ବହୁତ କଷ୍ଟ, ମୋତେ ବହୁତ କଷ୍ଟ। ଦେଖିବା, ଯାହା ଯେଉଁଟା ହେବାର ଥିବ ସେଇଟା ହେବ। ଆମେ କହିଲେ କ'ଣ, ନ କହିଲେ କ'ଣ, ଯଦି ହେବାର ଥିବ ତ ହେବ, ଯଦି ନ ହେବାର ଥିବ ତ ନାହିଁ। ଆଚ୍ଛା ହଉ, ତାହେଲେ 3 ଦିନ ହେଲା ମୋ ଭିଡ଼ିଓ ଏମିତି ଚାଲିଛି। 3 ଦିନଟି, 3 ଦିନ, ଶୁକ୍ରବାର ଦିନ, ଶୁକ୍ରବାର ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ରବିବାର ଭିଡ଼ିଓ ଶେଷ କରୁଛି। ହଉ, ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ବଢ଼ାନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ଆପଣଙ୍କର ହେଲ୍ପ, ଆପଣଙ୍କର ସାହାଯ୍ୟ, ସହାନୁଭୂତି ମୋତେ ବହୁତ ଦରକାର। Thank you, ରହିଲି, ବାଏ ବାଏ, ଲଭ୍ you.